ଯଶସ୍ୱୀ ହୁଅ ପୁତ୍ର।
ପିନାକୀ। ପ୍ରଭୁ, ଦେବର୍ଷିଙ୍କ ଠାରୁ ଶୁଣିଛି ତୁମ୍ଭର ମୌନତ୍ୱର କାରଣ। ସେଥିପାଇଁ ଚିନ୍ତା ନ କରି ନାରାୟଣଙ୍କ ବିରୁଦ୍ଧେ କର ଶକ୍ତି ପ୍ରଦର୍ଶନ। ଆଉ ତାପରେ ଏ ତ୍ରିପୁର ଦେଖିବ ହରି ବଡ଼ ନା ହର ବଡ଼।
ପିନାକୀ।
ଦେବର୍ଷି।
ତୁମେ ଆଉ କାହିଁକି ଠିଆ ହୋଇ ରହିଲ ପିନାକୀ? ପ୍ରଭୁ ଭୋଳାନାଥଙ୍କ କହିବା ଅନୁସାରେ କାର୍ଯ୍ୟ କରି ଭକ୍ତ ବଡ଼ ରଖ ଏ ସଂସାରେ। ନାରାୟଣ ନାରାୟଣ ନାରାୟଣ।
ଆପଣ ଠିକ କହିଛନ୍ତି ଦେବର୍ଷି। ନିଶ୍ଚୟ ନାରାୟଣ ଭକ୍ତ ସୁଦର୍ଶନ ସଙ୍ଗେ କରିବି ମୁଁ ତୁମୁଳ ସଂଗ୍ରାମ। ଭବେ ନିଶ୍ଚୟ ରଖିବି ମୋ ପ୍ରଭୁଙ୍କ ସମ୍ମାନ। ଦେବୀ ମୃତ୍ୟୁଦଣ୍ଡ ରେ ମୂର୍ଖ ପାଷାଣ୍ଡ ହରିଭକ୍ତ ସୁଦର୍ଶନ। ଆରେ ବେନିମତେ ହେବ ତୁମୁଳ ସଂଗ୍ରାମ, ଦେଖିବ ତ୍ରିଭୁବନ। ତୋର ଭାଇ ଚିହ୍ନ ଦଶ ଉଡ଼ାଇବି ପଞ୍ଚାନନରେ। ନାଗ ସର୍ପଲଞ୍ଜେ ହସ୍ତଦଳ ପାପି ନ ଜାଣି ପିନାକୀ ଶକ୍ତି। ଆରେ ବିଶ୍ୱ ନିଶ୍ଚୟ ସହିବ ପାପିଷ୍ଠ, କେହି ନ ପାରିବେ ରୋକି। ଦେବୀ ଅସହ୍ୟ ଦଣ୍ଡ, ହସ୍ତେ କାଟି ଫିଙ୍ଗିବି ତା ମୁଣ୍ଡ। କଳଙ୍କ ପୁରୁଷ ପାଦ ତଳ ଦାସ, ମୋ ଆଗେ ଦେଖାଅ। ଆରେ ଦେଲୁ ଅପମାନ, ଭୋଗିବୁ ଦହନ, ଭାଙ୍ଗିବି ବଡ଼େଇ ଗର୍ବ, ଏହା ସତ୍ୟବତୀର।